ସ୍ୱୟଂସେବକ ସଂଘର କୋରାପୁଟ ଜିଲ୍ଲାର ସଦ୍ଭାବନା ପ୍ରମୁଖ ଦାୟିତ୍ୱ ଅଛି। ମୋ ନାଁ ଗଣେଶ ଆଚାର୍ଯ୍ୟ, ଜୟପୁରରେ ରହେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ, ଯେମିତି ଆମର ମାନନୀୟ ଜିଲ୍ଲା ସଂଘଚାଳକ ଆପଣମାନଙ୍କୁ ସୂଚନା ଦେଲେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରୀୟ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଥିଲା। ଏ ସମଗ୍ର ଜିଲ୍ଲାରେ ଆମର 14ଟା ଗ୍ରାମୀଣ ଖଣ୍ଡ ଆଉ 3ଟା ନଗର ଖଣ୍ଡ, ଏମିତି 17ଟା ଖଣ୍ଡର ସବୁ ଜାଗାରୁ ଉପସ୍ଥିତ ଥିଲେ ସ୍ୱୟଂସେବକମାନେ। ପଥ ସଞ୍ଚଳନରେ ଆମେ ଜୟପୁରରେ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ାକ ଅଛି, ସେ ରାସ୍ତାରେ ପଥ ସଞ୍ଚଳନ କରିକିରି ଆସିଲେ। ଆପଣମାନେ ଦେଖିଥିବେ ଯେ ଏଠି ବାଲ ସ୍ୱୟଂସେବକଠୁ ଆରମ୍ଭ କରିକିରି 80 ବର୍ଷ ପର୍ଯ୍ୟନ୍ତ ଜିଲ୍ଲାର, ଅତ୍ୟନ୍ତ ଖୁସିର ବିଷୟ, ଦକ୍ଷିଣ ଓଡ଼ିଶାର ଯେଉଁ ମୁଖ୍ୟ ସହର ଅଛି, ଜୟପୁର ନଗର ଅଛି, ଏ ଜୟପୁର ନଗରରେ ଆଜି 12 ବର୍ଷରୁ 82 ବର୍ଷ ପର୍ଯ୍ୟନ୍ତର ଯେଉଁ ସ୍ୱୟଂସେବକମାନେ ଅଛନ୍ତି, ସମସ୍ତେ ଏଥିରେ ଭାଗ ନେଲେ। ଏଇଟା ବଡ଼ ଅତ୍ୟନ୍ତ ଖୁସିର ବିଷୟ। 100 ବର୍ଷ ପୂର୍ତ୍ତି ଉପଲକ୍ଷରେ ବର୍ଷ ସାରା ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ କାର୍ଯ୍ୟକ୍ରମ ପରେ ଫେରେ ଆମେ ଗୃହ ସମ୍ପର୍କ ଅଭିଯାନରେ ଯିବୁ। ପ୍ରତି ଘରକୁ ବୁଝେଇବୁ ଯେ ରାଷ୍ଟ୍ରୀୟ ସ୍ୱୟଂସେବକର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏହାର ସ୍ଥାପନା ହୋଇଥିଲା, ତାକୁ ବୁଝେଇବୁ। ଫେରେ ତାପରେ ଗୃହ ସମ୍ପର୍କ ଅଭିଯାନ ପରେ ଫେରେ ହିନ୍ଦୁ ସମ୍ମିଳନୀ ପ୍ରତି ଗାଁରେ ଆମେ କରିବା ପାଇଁ ଯୋଜନା ହେଇଛି। ଅଖିଳ ଭାରତୀୟ ସ୍ତରର ପ୍ରତି ଗାଁରେ ହିନ୍ଦୁ ସମ୍ମିଳନୀ ହେବ। ଆମେ ଭାରତରେ ଯେଉଁମାନେ ବାସ କରୁଛନ୍ତି, ଭାରତକୁ ନିଜର ଦେଶକୁ ନିଜର ମା ବୋଲି ମାନୁଛନ୍ତି, ଆମେ ତାଙ୍କୁ ହିନ୍ଦୁ ବୋଲି ମାନୁଛୁ। କୌଣସି ପୂଜା ପଦ୍ଧତି ଭିତରେ ସୀମିତ ନୁହଁ। ପୂଜା ପଦ୍ଧତି ବିଭିନ୍ନ ପଦ୍ଧତିରେ ହୋଇପାରେ, କିନ୍ତୁ ଆମେ ସମସ୍ତେ ଏକ, ଆମର ପରିଚୟ ହିନ୍ଦୁ। ଏଇଟା କରିବା ପାଇଁ ହିନ୍ଦୁ ସମ୍ମିଳନୀ ଆଗାମୀ ଜାନୁଆରୀ ମାସ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। କିନ୍ତୁ 100 ବର୍ଷର ଯେଉଁ ଯାତ୍ରା ଅଛି ସଂଘର, ସେଥିରେ ଆମେ ସମଗ୍ର ହିନ୍ଦୁ ସମାଜକୁ ଯୋଡ଼ିବା ପର୍ଯ୍ୟନ୍ତ, ଭାରତକୁ ପରମ ବୈଭବଶାଳୀ କରିବା ପର୍ଯ୍ୟନ୍ତ ସଂଘର ଲକ୍ଷ୍ୟ। ତ ଏଇ ଯେଉଁ ଆମର ଯେଉଁ ପରମ ଲକ୍ଷ୍ୟ ଅଛି, ସେଟାକୁ ଧୀରେ ଧୀରେ ଆମେ ବହୁତ ମାନେ ତରବର ବି ନୁହଁ। ମନୁଷ୍ୟ, ଅନ୍ୟମାନେ ସଂଘକୁ ମଣିଷ ତିଆରି କାରଖାନା ବୋଲି କହନ୍ତି। ତ ଭଲ ମଣିଷ ତିଆରି କରିବା ଆଉ ପ୍ରତି ନାଗରିକଙ୍କ ଭିତରେ ଦେଶଭକ୍ତିର ଭାବନାକୁ ଭର୍ତ୍ତି, ମାନେ ତାଙ୍କ ଭିତରେ ଉଜାଗର କରାଇବା ପାଇଁ ଆମର ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟରେ ଇଏ ହୁଏତ କିଛି ଦେଖିବା ପରେ, ଯେମିତି ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିବା ପରେ ତାଙ୍କର ଯେମିତି ମାନେ ଇଏ ହେଇଥିଲା, ଜ୍ଞାନର ଉଦୟ ହେଇଥିଲା, ସେମିତି ସଂଘର ଯେଉଁ ମୁଁ ଆପଣଙ୍କୁ ଯେଉଁ ପୁଣି ପୁନର୍ବାର ରିପିଟ୍ ମାନେ କହୁଛି, 12ରୁ 82 ବର୍ଷ ପର୍ଯ୍ୟନ୍ତର ଯେଉଁ ସ୍ୱୟଂସେବକମାନେ ଏତେ ସଂଖ୍ୟାରେ ସଞ୍ଚଳନ କରିକିରି ଗଲେ ସମସ୍ତେ, ଏଇଟା ଦେଖିବା ପରେ ହୁଏତ ନଗରର 50-100 ଜଣ ଯୁବକ ଯଦି ସିଏ ଯଦି ପ୍ରେରିତ ହେଇକରି ଆସିକରି ଫେର ସଂଘରେ ଯୋଡ଼ି ହେବେ, ସେଟା ଆମ ପାଇଁ ଆମର ଏଇ ଯେଉଁ ଆଜିର ସାଫଲ୍ୟ ମଣ୍ଡିତ ହେଲା ବୋଲି ଭାବିବୁ, ଆମେ ସଫଳ ହେଲା ବୋଲି ଭାବିବୁ। କେବଳ ଭଲ ମଣିଷ ତିଆରି କରିବା ପାଇଁ ଉଦ୍ଦେଶ୍ୟ ସଂଘର, ଆଉ ଭାରତକୁ ପରମ ବୈଭବଶାଳୀ, ଯେଉଁ ପୁରୁଣା ପୁରୁଣା ଯୁଗରେ सोने की चिड़िया ବୋଲି କହୁଥିଲେ ଭାରତକୁ, ଏଠି ଜ୍ଞାନର ଯେଉଁ ଭଣ୍ଡାର ହେଇକରି ଥିଲା, ନାଳନ୍ଦା ତକ୍ଷଶିଳା ପର୍ଯ୍ୟନ୍ତ ଯେଉଁ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁ ଜ୍ଞାନର ଭଣ୍ଡାର ଥିଲା, ଆଉ ଯେଉଁମାନେ ପାଗଳ ହୋଇଯାଉଥିଲେ ମସଲା ଆଉ ଶାଢ଼ୀ କିଣିବା ପାଇଁ, ସିଲ୍କ ରୁଟ୍ ତିଆରି କରିକିରି ଆସୁଥିଲେ, ଆଜି ସେଇ ଭାରତର ଯେଉଁ ଅବସ୍ଥା ଅଛି, ତାକୁ ପୁଣି ପରମ ବୈଭବଶାଳୀ କରିବାର ଲକ୍ଷ୍ୟ, ସେଇଟା କେବଳ ସଂଘର ଲକ୍ଷ୍ୟ। ନୂଆ ଯୁବପିଢ଼ିମାନେ ନିହାତି ଭାବରେ ସଂଘରେ ଆସିକରି ଯୋଡ଼ି ହେବା କଥା। ଏଥିରେ ସ୍ୱାସ୍ଥ୍ୟ ବି ଭଲ ରହେ ଆଉ ଦେଶପ୍ରେମ ଭାବନା ଜାଗୃତ ହୁଏ। ହିନ୍ଦୁ ସମାଜର ଯେଉଁ ସଂଗଠନ ଅଛି, ସେ ସଂଗଠନରେ ସାମିଲ ହେଲେ ଯୁବକମାନଙ୍କ ପାଇଁ, ତାଙ୍କ ନିଜ ପାଇଁ ଭଲ, ଦେଶ ପାଇଁ ଭଲ।
ଆଜି ଯେଉଁ ଆରଏସ୍ଏସ୍ର ମାନେ
ଶତାବ୍ଦୀ ବର୍ଷ ସମାରୋହ।
ସଂସାରୀ ଗାଦବା, କୋରାପୁଟ ଜିଲ୍ଲା ସଂଘଚାଳକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସମାରୋହର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏହି ଜୟପୁର ନଗରରେ ପାଳନ କରାଯାଉଛି। ଏହି ଉପଲକ୍ଷେ ପାଖାପାଖି ଆମର 1500 ସ୍ୱୟଂସେବକ ଜିଲ୍ଲାରୁ ଆସି ଉପସ୍ଥିତ ହୋଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ପ୍ରାରମ୍ଭ ହେବା ଠାରୁ ଆଜିକି 100 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ଆମେ ବିଜୟାଦଶମୀ ଉତ୍ସବ ବା ସଂଘର ଉଦ୍ଘାଟନୀ ଉତ୍ସବ ପାଳନ କଲେ ଏବଂ ଆଜି ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ସଂଘର 100 ବର୍ଷ ଭିତରେ ଆମେ ଯାହା ଯାହା କାମ କରିଛନ୍ତି ଏ ଭାରତବର୍ଷରେ ବା ଆମର ହିନ୍ଦୁସ୍ତାନରେ, ସେଇ ଉପଲବ୍ଧିକୁ ଆମେ ସମାଜ ପାଖରେ ପହଞ୍ଚାଇବା ପାଇଁ ଆମର ଏଇ ବର୍ଷକ ଭିତରେ, ଏଇ ବର୍ଷ ବିଜୟା ଦଶମୀ ଠାରୁ 2026 ମସିହା ବିଜୟା ଦଶମୀ ପର୍ଯ୍ୟନ୍ତ ଏ ଭାରତବର୍ଷର ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଏ ସମାଜ ପାଖରେ ପହଞ୍ଚିବା ପାଇଁ, ଏ ସଂଘର 100 ବର୍ଷର କାର୍ଯ୍ୟକ୍ରମ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଟେ। ଜୟପୁରରେ ଆମର ଆଜି ପଥ ସଞ୍ଚଳନ ଥିଲା, ପଥ ସଞ୍ଚଳନ ହେଲା। ଏହାପରେ ଆମର ସମାରୋହ କାର୍ଯ୍ୟକ୍ରମ ହେବ। ପରିକ୍ରମା ହେଲା, ତାକୁ ସଞ୍ଚଳନ ସଂଘରେ ସଞ୍ଚଳନ କହୁଛୁ ଆମେ।